ASNC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯେଉଁ ରହିଛି 6B ଅନୁଶୀଳନୀ, ତାର ଆମେ 7 ନମ୍ବର ପ୍ରଶ୍ନଟି କରିବା। କିଛି ପରିମେୟ ସଂଖ୍ୟା ଦିଆଯାଇଛି, ସେଇ ପରିମେୟ ସଂଖ୍ୟା ଗୁଡ଼ାକର ବର୍ଗ ନିରୂପଣ କର ବା ସ୍ଥିର କର। ତ ପ୍ରଥମ ଦେଖିବା, ଆମର 0.12 ଅଛି, ସେକେଣ୍ଡଲି ଅଛି ଆମର 1.11ର ସ୍କୋୟାର ଅଛି, ସେମିତି ନେକ୍ସଟ ଅଛି 0.003ର। ଏଇଭଳି ତିନୋଟି ପରିମେୟ ସଂଖ୍ୟାର ଆମର ବର୍ଗ ନିରୂପଣ କରିବାର ଅଛି। ତ ଚାଲ ତାହେଲେ ଏଇଠି ଆମେ 0.12ର ସ୍କୋୟାର, ଆମେ ୟାର ସ୍କୋୟାର କରିବା, ଏଇଟା ପ୍ରଶ୍ନ ରହିଲା। ତାହେଲେ 0.12ର ଯେତେବେଳେ ଆମେ ସ୍କୋୟାର କରିବା, ତାହେଲେ କ'ଣ ଆସିବ ଦେଖ। ଏଇଟାକୁ ଆମେ ଯେଉଁ ଦଶମିକ ରୂପଟି ଅଛି, ତାକୁ ପରିମେୟ ରୂପକୁ ନେଇ ଆସିବା ପି ବାଇ କ୍ୟୁ ରୂପରେ, ଅର୍ଥାତ୍ 12 ବାଇ ଏଠି ଦଶମିକ ଅଂଶରେ ଯେତୋଟି ଅଙ୍କ ଅଛି ତାକୁ ଆମେ ଲେଖିବା, ଡିଭାଇଡ ବାଇ ହରରେ କ'ଣ 1 ଲେଖିକି ଦଶମିକ ପରେ ଯେତୋଟି ଅଙ୍କ ଅଛି ଗଣିକି ସେତୋଟି ଶୂନ ଦେବା। ତ ଏଇଟା ଆମର ପରିମେୟ ରୂପକୁ ଆସିଗଲା ଏଇ ଦଶମିକ ରୂପଟା। ତ ତାର ସ୍କୋୟାର ଅଛି, ତ ସ୍କୋୟାର ଲେଖିବା। ତ ଚାଲ ତାହେଲେ ଏଠି 12ର ସ୍କୋୟାର ହବ, ବାଇ ହେଉଛି 100ର ମଧ୍ୟ ସ୍କୋୟାର ହବ। ତେଣୁ 12ର ସ୍କୋୟାରଟା କେତେ ହବ? 12 ଇଣ୍ଟୁ 12 ହେଲେ 144 ହବ, ଡିଭାଇଡେଡ୍ ବାଇ ହବ କେତେ ନା 100ର ସ୍କୋୟାର କଲେ 100ର ଡାହାଣକୁ ଆଉ ଦୁଇଟା ଶୂନ ଦେବା, କାହିଁକି ନା 100 ଇଣ୍ଟୁ 100 ନେଲେ 100 ପରେ ଦୁଇଟା ଶୂନ ଅଧିକା ହବ। ତାହେଲେ ବର୍ତ୍ତମାନ ୟାକୁ ପୁଣି ଦଶମିକ ରୂପକୁ ନେଇଯିବା, କାହିଁକି ନା ଯାହାର ବର୍ଗ କାଢ଼ିବାର ଥିଲା ସେଟା ଦଶମିକ ଥିଲା। ତ ବର୍ତ୍ତମାନ ଦେଖ, ଆମେ ଏଠି 1 ପରେ ଚାରୋଟି ଶୂନ ହରରେ ଅଛି, ତେଣୁ ଏଠି ଲବରେ ଯୋଉ 144 ଲେଖା ହେଇଛି, ତା ଡାହାଣ ପଟେ ଦଶମିକ ଅଛି। ଚାରୋଟି ଘର ଡେଇଁଲେ କ'ଣ ଆସିବ? 1, 2, 3, ବାକି ଗୋଟେ ଘର ପାଇଁ 0 ପଡ଼ିବ, ତାହେଲେ 0 1 4 4। ତାହେଲେ 0 ପଏଣ୍ଟ ଆମେ ଲେଖିବା ଭଲ ହବ, 0.0144, ଏଇଟା ଆସିବ ତାର ସ୍କୋୟାର ଭ୍ୟାଲୁଟା। ତ ଇଏ ଆସିଗଲା ଆମର ପ୍ରଥମ ଯୋଉ 0.12ର ସ୍କୋୟାର। ତ ସେମିତି 1.12ର କରିବା। ଦେଖ, ଏଠି 1 point sorry 11 1.11ର ସ୍କୋୟାର ଯେତେବେଳେ କରିବା, ୟାକୁ ଦଶମିକଟାକୁ ପରିମେୟ ରୂପକୁ ନେଇ ଆସିବା। ତାହେଲେ 1 ପଏଣ୍ଟଟା ଉଠେଇଦେଲେ କ'ଣ ହବ? 1 1 1 ଡିଭାଇଡ ବାଇ 1 ପରେ କେତେ? ଦଶମିକ ଅଂଶ ଦୁଇଟା ଅଙ୍କ ଅଛି, ଦୁଇଟା ଶୂନ। ତାହେଲେ ୟାର ଆମେ ସ୍କୋୟାର କରିବା। ସ୍କୋୟାର କଲେ କ'ଣ ଆସିବ ଦେଖ। ଏଠି ଆମେ ଲବ a by b ର ହୋଲ m ଆସିଲେ କ'ଣ ଆସିବ? A ର m ଅର୍ଥାତ୍ ସ୍କୋୟାର ବାଇ ହେଲା ଏଠି b ର ସ୍କୋୟାର ମାନେ 100 ର ସ୍କୋୟାର। ତାହେଲେ ଆମେ 111 ର ସ୍କୋୟାର କଲେ, ଆମେ ବେସିକ କନସେପ୍ଟ ଜାଣିଛୁ, 1 ଗୁଡ଼ାକ ଯେତୋଟି ଥିବ ତାର ସ୍କୋୟାର କାଢ଼ିଲେ ଆମେ କ୍ରମାନ୍ୱୟରେ ସେତୋଟି ଅଙ୍କ ଲେଖିବା। 1 1 1 3 ଟାଇମ୍ ଅଛି, ତେଣୁ 1 2 3 ପର୍ଯ୍ୟନ୍ତ ଆସିବ। ତାପରେ ପୁଣି 3 ରୁ ବ୍ୟାକ୍ କରି ଆସିବ କ'ଣ? 3 2 1, 3 ପରେ 2 1, ଏଇଟା ଆସିବ। ବାଇ 100ର ସ୍କୋୟାର ଯେତେବେଳେ କରିବା, 100ର ଡାହାଣକୁ ଆଉ ଦୁଇଟା ଶୂନ ହବ। ତ ବର୍ତ୍ତମାନ ଦେଖ, ଏଠି ହରରେ 1 ପରେ ଚାରୋଟି ଶୂନ ଅଛି, ତେଣୁ ଏଇଠି ଲବର ଏଇଠି ଦଶମିକ ଡାହାଣରେ ଅଛି, ତ ସେଇଠୁ ଚାରୋଟି ସ୍ଥାନ ଆମର ବାଁକୁ ଆସି ପଡ଼ିବ, 1, 2, 3, 4 ଏଇଠି ପଡ଼ିବ। ତାହେଲେ 1.2321, ଏଇଟା ଆସିବ ତାର ଆନ୍ସର। ତ ଏଇଟା ଆସିଗଲା ଆମର ସ୍କୋୟାର ଭ୍ୟାଲୁ। ତ ବର୍ତ୍ତମାନ ଦେଖ, 0.003ର ସ୍କୋୟାର କାଢ଼ିବା। ତେଣୁ ସମାଧାନ କରିବା। 0.003ର ଯେତେବେଳେ ଆମେ ସ୍କୋୟାର କରିବା, ୟାକୁ ମଧ୍ୟ ଦଶମିକକୁ ପରିମେୟ ରୂପକୁ ଆଣିଲେ 3 ବାଇ 1 ପରେ କେତେଟି ହେବ? ତିନୋଟି ଶୂନ ହେବ, ୟାର ସ୍କୋୟାର। ତ ବର୍ତ୍ତମାନ ଦେଖ, ଏଠି 3ର ସ୍କୋୟାର ବାଇ ହେଲା ଏଠି 1000 ଯୋଉ ହରଟା ଅଛି ତାର ବି ସ୍କୋୟାର ହେବ। ତାହେଲେ ବର୍ତ୍ତମାନ 3 ର ସ୍କୋୟାରଟା 9 ଆସିବ, ବାଇ 1000 ର ଯେତେବେଳେ ସ୍କୋୟାର କରିବା, ଆମର 1 ପରେ ତିନୋଟି ଶୂନ ଅଛି, ସ୍କୋୟାର ହେଲେ 1 ପରେ ଛଅଟି ଶୂନ ଆସିବ। ତ ଆସିଗଲା। ତ ବର୍ତ୍ତମାନ ଦଶମିକଟା ଏଇଠି ହେଉଛି ଅଛି ଲବର, କାରଣ 1 ପରେ ଛଅଟା ଶୂନ ହରରେ ଅଛି, ତେଣୁ ଛଅଟା ସ୍ଥାନ ଆସିଲେ ଆମର ଗୋଟେ 9 ପାଇଛି, ବାକି ପାଞ୍ଚଟି ଶୂନ, 1, 2, 3, 4, ପାଞ୍ଚଟି ଶୂନ ଆସିବ, ଏଇଠି ଦଶମିକ ପଡ଼ିବ। ତାହେଲେ ଏଠି ଆମେ ଲେଖିବା କେତେ? 0.000009। ତ ଏଇଟା ଆସିବ ତାର ସ୍କୋୟାର ଭ୍ୟାଲୁ। ଏଇଠି ଆମର 7 ନମ୍ବର ପ୍ରଶ୍ନଟିର ସମାପ୍ତି ହେଇଛି। ତ 8 ନମ୍ବର ପ୍ରଶ୍ନଟି ଦେଖିବା। ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ାକ ମଧ୍ୟରୁ କେଉଁ ଗୁଡ଼ାକ ପୂର୍ଣ୍ଣବର୍ଗ ସଂଖ୍ୟା ସ୍ଥିର କର। ତ ଏଇ ସଂଖ୍ୟା ଗୁଡ଼ା ଦିଆହେଇଛି ଅଲରେଡି, ତାର ପୂର୍ଣ୍ଣବର୍ଗ ସଂଖ୍ୟା କି ନାହିଁ ତାକୁ ଆମେ ଦେଖିବାର ଅଛି। ତାହେଲେ ଦେଖ, ପ୍ରଥମେ ହେଉଛି 121, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନାହିଁ ତାକୁ ଆମେ ଦେଖିବା। ତାହେଲେ ଏଇଟା କ'ଣ ଆସିବ ଦେଖ, 121, ସେଟା ଆସିବ 11 ଇଣ୍ଟୁ 11, ତାହେଲେ ସେଟା 11 ସ୍କୋୟାର। ତେଣୁ ଆମର 121 ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଅତଏବ ଆମେ ଲେଖିପାରିବା, ଅତଏବ 121 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଏଇଟା ଗୋଟେ ଆମ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିଲା, ଇଏ ଆସିଗଲା ଆନ୍ସର ଗୋଟେ। ତ ସେଇଭଳି ଦେଖ, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ, କାହିଁକି ନା 1009ଟା କୌଣସି ଗୋଟେ ସଂଖ୍ୟାର ସ୍କୋୟାର ଆସିବ ନାହିଁ। ତେଣୁ କେଉଁ ଗୁଡ଼ାକ ପୂର୍ଣ୍ଣବର୍ଗ ତାକୁ ଆମେ ବାଛିବା। ତେଣୁ 1009 ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତ କେଉଁ ଗୁଡ଼ାକ ପୂର୍ଣ୍ଣବର୍ଗ ବାଛିବାର ଥିଲା? ତ ଆମର 121 ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, 1009 ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ସେଭଳିଆ ଦେଖିବା 65 ପଏଣ୍ଟ ହେଉଛି 61, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନାହିଁ ଦେଖିଲେ ଏଇଟାକୁ ଦଶମିକ ଉଠେଇଦେବା କେତେ 6561 ଡିଭାଇଡେଡ୍ ବାଇ 1 ପରେ ରହିବ କ'ଣ ଦୁଇଟା ଶୂନ। ତ ଏଇଟା ଦେଖ, ଏଇଟାକୁ ଆମେ 81 ଇଣ୍ଟୁ 81 କରିପାରିବା, ଡିଭାଇଡ୍ ବାଇ ଏଠି 10 ଇଣ୍ଟୁ 10 ସମାନ ଆସିବ 81 ବାଇ 10 ର ହୋଲ୍ ସ୍କୋୟାର ସମାନ ହେଉଛି 8.1 ହୋଲ୍ ସ୍କୋୟାର। ତେଣୁ ଏଇ ଜିନିଷଟା ତମର 8.1 ହୋଲ୍ ସ୍କୋୟାର ଆସିଲା, ତାମାନେ ଏଇଟା ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିଲା, ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତ ଇଏ ଆସିଗଲା ଆନ୍ସର। ତାହେଲେ ଆମର ଏଇଟା ଗୋଟେ ପାଇଲେ ପୂର୍ଣ୍ଣବର୍ଗ ସଂଖ୍ୟା ଏଇଟା। ନେକ୍ସଟ ଆମେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇପାରିଲେ, ଏଇଟା ଗୋଟେ ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଲେ ଏଇଟା, ତ ଦୁଇଟା ମିଳିଲା। ତ ନେକ୍ସଟ ଆମେ ଦେଖିବା 0 ପଏଣ୍ଟ, ଏଇଟା କ'ଣ 0.00256, ଏଟାକୁ ପୂର୍ଣ୍ଣବର୍ଗ ସଂଖ୍ୟା କି ନାହିଁ ଆମେ ଜାଣିବା ପାଇଁ ହେଲେ ଦେଖ 0.00256, ତ ଏଇଟା ଦଶମିକ ଉଠେଇଦେଲେ କେତେ ହେବ 256 ବାଇ 1 ପରେ କେତେ ଶୂନ ହେବ ପାଞ୍ଚଟି ଶୂନ, 1 ପରେ ପାଞ୍ଚଟି ଶୂନ, ଅଯୁଗ୍ମ ସଂଖ୍ୟକ ଶୂନ ଏଠି ରହିଲା। ତ ଏଇଟା 256ଟା ଆମର 16 ସ୍କୋୟାର ଆସିପାରିବ, ବାଇ ଆସିବ ଏଇଟା, କିନ୍ତୁ କୌଣସି ହରଟାର କୌଣସି ରାଶିର ସ୍କୋୟାର ଆସିବ ନାହିଁ। ଏଇଟା ଆସିବ ତୁମର 10 into 10 into 10 into 10 into 10। ତ ଆମର ଏଠି ଆସିବ 16 ର ସ୍କୋୟାର ବାଇ ହେଲା 100 ର ସ୍କୋୟାର ଇଣ୍ଟୁ ହେଲା 10। ତେଣୁ ଏଇଟା ଆମର a ର m Bai b ର ହୋଲ୍ m ରୂପରେ ରହୁନାହିଁ, ତେଣୁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେଣୁ ଆମେ ଲେଖିଦେଇପାରିବା 0.00256 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେଣୁ ଇଏ ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ଆସିଲା ନାହିଁ। ତ ଆମର କେବଳ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ାକ ବାଛିବାର ଥିଲା, ତ ଏବେ ଆସିଲା। ତ ଏଇ ଭିତରେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ଏଇଟା ଗୋଟେ ଜାଣିଲେ, ନେକ୍ସଟ ଆମେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଜାଣିଲେ, ଇଏ ହେଲା ନାହିଁ। ତ ବାକି ଦେଖିବା ବର୍ତ୍ତମାନ ନେକ୍ସଟ 0.36। ତ ଲେଖିଦେବା ଏଗୁଡ଼ାକ। ତ ଆମେ 0.36 କୁ ଆମେ ଦେଖିବା। ତ 0.366 ଆସିଲେ 36 ବାଇ 100 ଆସିବ, ଦେଲେ ଆସିବ 6 ଇଣ୍ଟୁ 6 ବାଇ ହେଲା 10 ଇଣ୍ଟୁ 10। ତାମାନେ ଆମେ 6 ବାଇ 6 ର ସ୍କୋୟାର ବାଇ ହେଲା 10 ର ସ୍କୋୟାର ସମାନ ଅଛି 6 ବାଇ 10 ର ସ୍କୋୟାର। ତାହେଲେ ଏଟା ଆସିବ 0.6 ର ସ୍କୋୟାର ଆସିଲା। ତେଣୁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାହିଁକି ନା 0.6 ର ସ୍କୋୟାର ଆମର ଏତିକି ଆସୁଛି। ତେଣୁ ଅତଏବ ଆମେ ଲେଖିପାରିବା 0.36 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତ ଏଇଟା ଆସିଗଲା ଆନ୍ସର। ତ ନେକ୍ସଟ ଆମେ ଦେଖିବା, ଦେଖ ନେକ୍ସଟ ରହିଲା କେତେ 12.321, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନାହିଁ ଆମେ ଦେଖିବା। ଏକୁ ଦଶମିକ ଉଠେଇଦେଲେ କେତେ ହେବ 12321 ଡିଭାଇଡେଡ ବାଇ 1 ଲେଖିବା, ଦଶମିକ ବିନ୍ଦୁ ପରେ ଆମର ତିନୋଟି ସ୍ଥାନ ଅଛି, ତେଣୁ ତିନୋଟି ଶୂନ ଲେଖିଦେବା। ତ ଏଇଟା ଦେଖ, ଏଇଟା ଯୋଉ 12321 ଏଇଟା ଆସିବ କେତେ, ଏଇଟା ହଉଛି 111 ୟାର ସ୍କୋୟାର ଆସିପାରିବ, କାହିଁକି ନା ତିନୋଟି ଏକର ସ୍କୋୟାର କଲେ 1 2 3 ପର୍ଯ୍ୟନ୍ତ ସଂଖ୍ୟା ଆସିବ, ପୁଣି ରିଟର୍ନ କରିବ 3 ପରେ 2 1 ଆସିଲା। ତ ଡିଭାଇଡ ବାଇ ଏଇଟା କିନ୍ତୁ ଯୋଉ 1000ଟା 10 ଇଣ୍ଟୁ 10 ଇଣ୍ଟୁ 10। ତେଣୁ ଆମେ ଲେଖିପାରିବା କ'ଣ, ଏଠି ଲେଖିବା 111 ସ୍କୋୟାର ଡିଭାଇଡ ବାଇ ଅଛି ଏଟା 10 ସ୍କୋୟାର ଇଣ୍ଟୁ ହେବ 10। ତ ଏଇଟା ମଧ୍ୟ ଆସିଲା ନାହିଁ, ଏଇଟା ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ନାହିଁ, କାହିଁକି ନା a ର m Bai b ର m ରହିଥାନ୍ତା, କିନ୍ତୁ ଏଇଟା ଗୋଟେ ଅପୂରଣୀୟ ରହିଛି।
ତେଣୁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେଣୁ ଅତଏବ ଆସିଲା 12.321 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେଣୁ ଆମର କେବଳ ବାଛିବାର ଥିଲା କ'ଣ? ଯେଉଁଗୁଡ଼ାକ ପୂର୍ଣ୍ଣବର୍ଗ ତାକୁ ହିଁ ଦେଖେଇବାର ଥିଲା। ତେଣୁ ଏଇଟା ଗୋଟେ ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ପାଇଲୁ। ତେଣୁ କେବଳ ଏଥି ଭିତରୁ ତିନୋଟି, କେବଳ ଏଇଟା, ଏଇଟା, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଯେଉଁଗୁଡ଼ାକ ନାହିଁ ସେଗୁଡ଼ା କରିବାର ନାହିଁ। ତେଣୁ ଆମେ ଲେଖିଦେଇପାରିବା ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ାକ, ପୂର୍ଣ୍ଣବର୍ଗ ଫାଇନାଲ ଲେଖିପାରିବା ସଂଖ୍ୟା ଗୁଡ଼ାକ କିଏ କିଏ, ଆମେ ଯାହା ବାହାର କଲୁ କେବଳ ସେଇଟା ବାଛିବାର ଅଛି। ତ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକ କିଏ କିଏ ନା 121, 65.61 ଏବଂ 0.36, ଏଇଗୁଡ଼ାକ ଏଇ ତିନୋଟି କେବଳ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ମିଳିଛନ୍ତି, ଏଇ ତିନୋଟି। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମମାନଙ୍କର ଉପକାରରେ ଆସିପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ଏ ଚ୍ୟାନେଲଟିକୁ ନୂଆ କରି ଦେଖୁଛ, ତ ନିଶ୍ଚିତ ଭାବରେ ଏଇଟା ସବସ୍କ୍ରାଇବ୍ କରିଦେବା ଦରକାର, କାହିଁକିନା ନୂଆ ନୂଆ ଭିଡ଼ିଓ ଏଥିରେ ଆସିଲେ ତୁମେମାନେ ଦେଖିବାର ସୁଯୋଗ ପାଇପାରିବ। ଏବଂ ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଛ, ତ ବହୁତ ବହୁତ ଧନ୍ୟବାଦ। ତେଣୁ ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବ। Thank you.